ଯନ୍ତ୍ରଣାରେ ଛଟପଟ ଏକ କୁନି ପୁଅ। ଜନ୍ମରୁ ଏହି କୁନି ପିଲାଟିର ମୁଣ୍ଡରେ ସୃଷ୍ଟି ହୋଇଛି ଏକ ଟ୍ୟୁମର, ଯାହାକୁ ନେଇ ପରିବାର ଲୋକେ ବେଶ୍ ଚିନ୍ତାରେ। ନୟାଗଡ଼ର ବିଶ୍ୱରଞ୍ଜନ ପଟ୍ଟନାୟକ କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର ଭଡ଼ା ଘରେ ରୁହନ୍ତି। ଏକ କପଡ଼ା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। 4 ମାସ ତଳେ ଏକ ପୁତ୍ର ସନ୍ତାନଟିଏ ଜନ୍ମ ନେଇଥିଲା। ଆଉ ଜନ୍ମରୁ ହିଁ ପୁଅ ମୁଣ୍ଡରେ ଏକ ମାଂସ ପିଣ୍ଡୁଳା ଦେଖାଦେଇଥିଲା। ବିଶ୍ୱରଞ୍ଜନଙ୍କ ରୋଜଗାର କମ୍ ଥିବାରୁ ପିଲାଟିକୁ ଅନ୍ୟ ଡାକ୍ତରଖାନା ନେବା ପାଇଁ ସାହସ ଜୁଟାଇ ନପାରି, ଯାହାଫଳରେ ସମୟକ୍ରମେ ତା ବଡ଼ ହୋଇ ମୁଣ୍ଡ ଆକାରରେ ପରିଣତ ହୋଇଯାଇଥିଲା। ଏହାକୁ ନେଇ ପିଲାର ବାପା ମା ଢେର ଚିନ୍ତାରେ ପଡ଼ିଯାଇଥିଲେ। ପରେ ବିଶ୍ୱରଞ୍ଜନ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲର ଡାକ୍ତରଙ୍କ ପରାମର୍ଶ କରିଥିଲେ। ହେଲେ ସେଠାରେ ଆବଶ୍ୟକୀୟ ସୁବିଧା ନଥିବାରୁ ଘରକୁ ଫେରି ଆସିଥିଲେ। ଏହି ଖବର ପାଇବା ପରେ ବିଶ୍ୱରଞ୍ଜନଙ୍କ ଘରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ଖବର ପାଇବା ପରେ ଚାଉଳିଆଗଞ୍ଜ ପାଣିଆ ସାହି ଭିତରେ ଦୀପକ ବୋଲି ଶିଶୁଟି 4 ମାସର, ତାଙ୍କ ବାପା ବିଶ୍ୱରଞ୍ଜନ, ତାଙ୍କ ଘରେ ଯାଇ ପହଞ୍ଚିଥିଲି। ପହଞ୍ଚି ଅନୁଭବ କରିଥିଲି ସେ ଏମ୍ସରେ ନେଇ ଦେଖାଉଥିଲେ। ଅନୁଭବ କଲି ଯେ ଏଇଠି ଯେହେତୁ କଟକ SCB medical college ଅବସ୍ଥିତ, ତାଙ୍କୁ କହିଥିଲି ସୋମବାର ଆଡ଼ମିସନ୍ କରିବା ପାଇଁ। 8 ତାରିଖ ଦିନ ଆମ୍ବୁଲାନ୍ସରେ ପଠେଇ ତାଙ୍କୁ ଆଣି ଏଠି ଆଡ଼ମିସନ୍ କଲୁ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଇଛୁ। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ମଧ୍ୟ ଟିମ୍ସ ଅଫ୍ ଡକ୍ଟର୍ସ ଦେଖୁଛନ୍ତି କ'ଣ କଲେ ଭଲ ହେବ, କାରଣ 4 ମାସର ଶିଶୁ ମୁଣ୍ଡ ଯେତିକି ବଡ଼ ତାଠୁ ଅଧିକ ବଡ଼ ହେଇଛି ମାଂସ ପେଣ୍ଡୁଳାଟି। ସାନ ପିଲାଟି ବଡ଼ କଷ୍ଟ ପାଉଥିବ, ତେଣୁ ଅପରେସନର ଆବଶ୍ୟକତା ଅଛି। ଏବେ ଦେଖୁଛନ୍ତି ନ୍ୟୁରୋ ସର୍ଜରୀର ସମସ୍ତ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସମସ୍ତେ ଦେଖି ସାରିଲେଣି।
ବିଶ୍ୱରଞ୍ଜନଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ପିଲାର ସମସ୍ତ ଚିକିତ୍ସା ବହନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଗତ ସୋମବାର ଦିନ ଆମ୍ବୁଲାନ୍ସ ଯୋଗେ ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କହିଛନ୍ତି ଦୀପକର ବାପା ବିଶ୍ୱରଞ୍ଜନ।
ତାର ତ ଜନ୍ମରୁ ଗୋଟେ ମାଂସ ପିଣ୍ଡୁଳା ବାହାରିଥିଲା, ଯେଉଁଟା ଛୋଟ ବଲ୍ ଆକାରରେ ଥିଲା। ବର୍ତ୍ତମାନ ଦୀର୍ଘ 4 ମାସ ଭିତରେ ସେଇଟା ବଢ଼ିକି ପୁରା ମୁଣ୍ଡ ଆକୃତିର ହୋଇଗଲାଣି। ଏ କଥାର ଖବର ପାଇ ପ୍ରିୟ ପ୍ରଭାତ ଭାଇ ଘରକୁ ପହଞ୍ଚିଥିଲେ। ପହଞ୍ଚିକି ଯାହା କହିଥିଲେ ଆମ୍ବୁଲାନ୍ସ ପଠେଇ ପୁଅକୁ ଆଣିକି ଆଡ଼ମିସନ୍ କରେଇବେ ବୋଲି, ସେ ତାଙ୍କ କଥା ରଖିକି ମୋତେ ଆଣିକି ସୋମବାର ଦିନ ସକାଳୁ ସକାଳୁ ଆଡ଼ମିସନ୍ କରେଇ ବର୍ତ୍ତମାନ ସୁଦ୍ଧା ସିଟ୍ ମିଳିସାରିଛି। ଭାଇ ବହୁତ ନିଜର କର୍ମରେ ବ୍ୟସ୍ତ ଥାଇ ବି ମୋତେ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ଭାଇଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି।
କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।